ଜିଲ୍ଲା ବୁଗୁଡ଼ା ଏନ୍ଏସି ଅଫିସର ଜେଇ ସ୍ୱାଗତିକା ମହାନ୍ତି ଜଣେ ବ୍ୟକ୍ତିଙ୍କଠାରୁ ଘର ନିର୍ମାଣ ଫାଇଲ ଖୋଲିବା ପାଇଁ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ଚଢ଼ାଉ କରି ମିସ୍ ମହାନ୍ତିଙ୍କୁ ଧରିବା ସହିତ ତାଙ୍କଠାରୁ ନଗଦ 4000 ଟଙ୍କା ଜବତ କରି କେସ୍ ନମ୍ବର 21/23 U/S 7 PC Act 2018 ଅନୁସାରେ ମିସ୍ ମହାନ୍ତିଙ୍କୁ ଗିରଫ କରି ବ୍ରହ୍ମପୁର ନେଇଯାଇଛି। ଗଞ୍ଜାମରୁ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।